ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆମର ଗୋଟେ ନୂଆ ମୋଟୋ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଗୋଟେ ଯିବା ଗୋଟେ ବହୁତ ବଢ଼ିଆ ଜାଗାକୁ। ତ ସେ ଜାଗାର ନାଁ ତ ଆମେ ଏଖିଣା ରିଭିଲ୍ କରିବୁନି, ତ ଜାଗାର ନାଁ ବାଟରେ ରିଭିଲ୍ କରିବୁ। ତ ଜାଗାର ନିହାତି ଆପ୍ରୋକ୍ସିମେଟ୍ ତା କିଲୋମିଟର ଯେତିକି ଅଛି, 120 କିଲୋମିଟର ପାଖାପାଖି। ତ ଯିବା ଆସିବା ଆମକୁ 220 କିଲୋମିଟର ଲାଗି ନା 240 କିଲୋମିଟର ଲାଗିଯିବ।
अरे कहना क्या चाहते हो?
ତ ଆପଣମାନେ ନିଶ୍ଚିତ ସପୋର୍ଟ କରିବେ। ତ ଚାଲନ୍ତୁ ଡେରି ନକରି, ଆମର ଭିଡ଼ିଓ ଅଲରେଡ଼ି ଲେଟ୍ ହେଇଗଲାଣି। ଆମର ଯିବା ଥିଲା 7:30 ବେଳେ, ତ ଆସିକି 8ଟା ପାର ହେଲାଣି। ଆଉ ବାଟରେ ଗଲାବେଳେ ସେ ପ୍ଲେସ୍ର ବି ନାଁ ନିଶ୍ଚିତ ଜଣେଇବୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଡେରି ନକରି ଆମେ ଭିଡ଼ିଓ ଆଡ଼ିକି ଯିବା।
A few moments later.
ଦେଖିପାରୁଥିବେ, ଆମେ ଦାଣ୍ଡଘର ପାଖାପାଖି ଆସିକି ପହଞ୍ଚି ଗଲୁଣି। ଜାଗାକୁ ଯାଉଛୁ, ସେ ଜାଗାର ନାଁ ହଉଛି ହେଲା ଡଗରା ସି ବିଚ୍। ତ ଆଶା କରୁଛି ଡଗରା ସି ବିଚ୍ ରେ ବହୁତ ଭଲ ଭଲ ପ୍ଲେସ୍ ତ କହୁଛନ୍ତି ଅଛି ବୋଲି। ଗାଇଜ, ଆମେ ଆସିକି ଗୋଟେ ଏଖିନା ଦହିବରା ଦୋକାନରେ ଗୋଟେ ଛିଡ଼ା ହେଇଛୁ, କାରଣ ଭୋକ ତ ପ୍ରବଳ ଜୋରସେ ଲାଗିଲାଣି। ଦହିବରା ଟିକେ ଦୁଇଟା ଖାଇଦେବା, ଖାଇଦେଇକି ଯିବା। ଭାଇ, ପ୍ଲେଟ୍ କେତେ? 25 ଟଙ୍କା ନା? ତମେ କ'ଣ କହିବା ପାଇଁ ଚାହୁଁଛ? ରଞ୍ଜିତ ଅଜା ନା? ଆଚ୍ଛା, ଅଜାକୁ ସେ ନାତି, ଆଉ ନାତି ଟୋକା ଆଉ ଅଜା ଯାହା କରିବ ଆଉ।
गजब बेइज्जती है।
ତ ଗାଇଜ, ଯେମିତି ଦେଖିପାରୁଥିବେ, ଫାଇନାଲି ଆମର ଦହିବରା ଆସିଯାଇଛି। ତ ଖାଇସାରି ଚାଲ କଥାବାର୍ତ୍ତା ହେବା।
Next day.
Balasore ପାଖାପାଖି ପହଞ୍ଚି ଗଲୁଣି। ବାଲେଶ୍ୱର ପାଖରୁ ଆହୁରି 45 କିଲୋମିଟର ଲାଗିବ ଆମର ଡଗରା ସି ବିଚ୍। NH ରେ ପୁରା ସିଧା ଆମେ ଯିବା। ତ ଗାଇଜ, ଆମେ ଏଇଖିଣା ଜଷ୍ଟ ବାରିପଦା ଏଣ୍ଟ୍ରି କଲେ, ଦେଖିପାରୁଥିବେ। ଏଇଟା ହେଲା ଗାଇଜ ଆମର ବାରିପଦା ରୋଡ। ଯେମିତି ଦେଖିପାରୁଥିବ ଭାଇ ସାହେବ, ବାରିପଦା ରୋଡ ପୁରା ଚକାଚକ ଅଛି। ତ ଆମକୁ ଟିକେ ସୋରରୁ ବାଲେଶ୍ୱର ଟିକେ ଆପଣଙ୍କୁ ଟିକେ କଷ୍ଟ ହବ, ନହେଲେ ଆଉ ସବୁ ରୋଡ ଭାଇ ସାହେବ ଚକାଚକ। ଦେଖିପାରୁଥିବେ, ପୁରା ରୋଡ ମାନେ ଏକ ନମ୍ବର ରୋଡ, ପୁରା ରାଉଣ୍ଡ ହେଇକି ଅଛି। ରୋଡ ଦେଖିପାରୁଥିବେ, ଏମିତି ହେଇକି ରାଉଣ୍ଡ ହେଇଛି ପୁରା। ନା ନା, ରାଉଣ୍ଡ ଟା ତ ମସ୍ତ ଏଇଟା ପୁରା। ତ ଭାଇ ଚାଲନ୍ତୁ, ଆମେ ବାରିପଦା ପାଖରୁ ଆଉ କେତେ କିଲୋମିଟର ଦେଖିବା। ତ ଗାଇଜ, ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ବାଲିଆପାଳରେ ପହଞ୍ଚିଗଲୁ। ଆଜି ବାଲିଆପାଳ ପାଖରୁ ଆହୁରି ଏଇଠୁ 13 କିଲୋମିଟର ଅଛି, ତ ପାଖାପାଖି ପହଞ୍ଚି ଗଲୁଣି। ତ ବହୁତ ଭଲ ଭ୍ୟୁ। ଏଇଖିଣା ବି କଲ୍ କରିছে ସାଙ୍ଗ ପିଲାକୁ, ସେ କହିଲେ ହଁ, ବହୁତ ଭଲ ଭ୍ୟୁ ଅଛି ବୋଲି। ତ ଗାଇଜ, ଏଇଠୁ ବି ବାଲିଆପାଳ ଯୋଉ ଏଣ୍ଟ୍ରି କରିବେ, ପୁରା ସେଇଠୁ ପୁରା ସିଧା ରାସ୍ତା। ତ ରାସ୍ତା ବିର କିଛି କମି ନାହିଁ ଗାଇଜ, ବହୁତ ରାସ୍ତା ସୁନ୍ଦର ଅଛି। ବାସ୍ ଟିକେ ଟ୍ରାଫିକ ଅଛି, ତ ଆପଣ ଦେଖି ଯାଇ ଆସିବେ।
हम मालूम है तेरे बाप को मत सिखा, चल।
ତ ଗାଇଜ, କିନ୍ତୁ ଏପଟେ ଯୋଉ ରାସ୍ତା, ଯୋଉ ପିଲା, ଗାଈ ଗୋରୁ, ଛେଳି, ସିରିୟସଲି ଗାଇଜ, ଆପଣମାନେ ବିଶ୍ୱାସ କରିବେନି, ବହୁ ମୁହୂର୍ତ୍ତରେ ଏପଟ ଆରପଟ ହେବେ, ଆପଣ ବି ଜାଣିପାରିବେନି। ଯଦି ଗାଡ଼ି ଠିକରେ ଯଦି ଅଛି ତ ବଞ୍ଚିଯିବେ, ଗାଡ଼ି ଯଦି ସ୍ପିଡ ଅଛି, ସିରିୟସଲି କହୁଛି ଗାଇଜ, ଆପଣ ଗଲେ ପୁରା।
The next day.
Finally ଆମେ ଆସିକି ପହଞ୍ଚିଗଲୁ ଡଗରା ସି ବିଚ୍। ତ ଗାଇଜ, ଏଠି ତ ପ୍ରାୟ ଜିନିଷ ଭଡ଼ାରେ ମିଳୁଛି ଦେଖାଯାଉଛି। ସି ବିଚ୍ ଦେଖିପାରୁଥିବେ। ସେଠି କଚରା ବି ଉଠେଇବା ପାଇଁ ଲୋକ ଆସୁଛନ୍ତି, ଆମର ମ୍ୟୁନିସିପାଲିଟି ପରିସର। ହଁ, କଚରା ଉଠେଇବା ପାଇଁ ବି ସବୁ ଅଛି। ଏଠି ସମୁଦ୍ର ଭଳିଆ ବି ଢେଉ ଆସୁଛି। ନଜାରା ଭାଇ ସାହେବ, ଏ ଭ୍ୟୁ ଗାଇଜ ଆଉ କୋଉଠି ମିଳିବନି। ଚେକ୍ କର ଗାଇଜ, ପୁରା ଓପି ଭ୍ୟୁ। ଆଉ ଗାଇଜ, ଦେଖିପାରୁଥିବେ, ସେପଟେ ମାଛ ମରା ହଉଛି ଦେଖାହଉଛି। ଦେଖିବା, ଗାଡି ସାଇଡ୍ ରହିଛି। ଏଇଟା ଟିକେ ଟାଣ ବାଲି ଅଛି। ହଁ।
ଏଇଠି ଗାଡ଼ିଟା ରହୁଛି। ତ ଗାଇଜ, ଚେକ୍ କର ୟାର, ଓପି ପୁରା। ଓ ଭାଇ ସାହେବ, କି ନଜାରା ଗାଇଜ, ଦେଖିପାରୁଥିବେ। ରଞ୍ଜିତ, ରାତିରେ ମଜା ଆସିଥାନ୍ତାନି। ତ ଗାଇଜ, ଦେଖନ୍ତୁ ୟାର। ତ ଗାଇଜ, ଏଠି ପିକନିକ କରିବା ପାଇଁ ସୁବିଧା ଅଛି। ସେପଟେ ପୁରାଟା ଜଙ୍ଗଲ ପୁରା। ତ ଏପଟେ ଦି ସାଇଡରେ ଜଙ୍ଗଲ। ଏଇ ସମୁଦ୍ରଟା ଯାଇକି ବି ଲାଗିଛି, ଚାନ୍ଦିପୁରକୁ ଲାଗିଛି। ତ ଚାନ୍ଦିପୁରରେ ଟିକେ କାଦ କାଦ, ବଟ ଏପଟେ ବାଲିସରା। ତ କଙ୍କଡ଼ା ଏଠି ଦେଖିବା ପାଇଁ ମିଳୁନାହାନ୍ତି। ସେ ରାତିରେ ବୋଧେ କଙ୍କଡ଼ା ଦେଖିବା ପାଇଁ ମିଳେ। ଏଠି ଦେଖିବା କଢ଼ା ଫଡ଼ା କ'ଣ ଗ୍ୟାସ୍ ଭଡ଼ାରେ ମିଳିବ ଦେଖିବା। ହଁ, ସବୁ ମିଳିବ, ସବୁ ଆଭେଲେବଲ୍। ମଦ ଦରକାର?
Control. Control.
କ'ଣ କହୁଛନ୍ତି କଣ? ତ ଗାଇଜ, ଯେମିତିକି ଦେଖିପାରୁଥିବେ କି ଆମର ସବୁ ଆଣିକି ଟେଣ୍ଟ ଫେଣ୍ଟ କ୍ୟାମ୍ପ ପକେଇ ସାରିଲେଣି। ତ ଗ୍ୟାସ୍ ଫ୍ୟାସ୍ ବି ଭଡ଼ାରେ ଆସିସାରିଛି, କାରଣ ବ୍ୟସ୍ତତା ଭିତରେ ଏତେ ଆଉ ଭିଡ଼ିଓ ବନେଇ ହେଲାନି। ତ ସେଥିପାଇଁ ଆମେ ସବୁ ଆରେଞ୍ଜ କରିକି ଆମେ ଭାବିଲୁ ଲାଷ୍ଟ ଗୋଟେ ଭିଡ଼ିଓ କରିଦେବୁ। ତ ଦେଖିପାରୁଥିବେ, ଆମ ସାଙ୍ଗ ପିଲା ବି ସବୁ ରେଡ଼ି ହେଇଛନ୍ତି। ଆମ ବାଇକ୍ ଗୋଟେ ଏଠି ଛିଡ଼ା ହେଇଛି, ଆଉ ଗୋଟେ ବାଇକ୍ ତଳେ ଅଛି। ତ ଭ୍ୟୁ ପୁରା ଅସମ୍ ଭ୍ୟୁ ଭାଇ। ତା ସହିତ ବି ବହୁତ ବି ଲୋକ ବି ଅଛନ୍ତି, ଦେଖିପାରୁଥିବେ, ତା ସହିତ ବହୁତ ଲୋକ ବି ଅଛନ୍ତି। ତ ଗାଇଜ, ଯେମିତି ଦେଖିପାରୁଥିବେ, ଆମର ଭାତ ପ୍ରକ୍ରିୟା କିଣା ଚାଲିଛି। ଆଉ ତାପରେ ଆମର ଯେଉଁ ଗ୍ୟାସ୍ ଏକୁ ସବୁ ପଡ଼ିଲା, ଗ୍ୟାସ୍ କିଲୋ ନେଉଛନ୍ତି ଏପଟେ 100 ଟଙ୍କା। ଆଉ ଚୁଲା ପଡ଼ୁଛି ଆମର 50 ଟଙ୍କା ପାଖାପାଖି। ଆଉ ହାଣ୍ଡି କଡ଼ା 20-30 ଟଙ୍କା ଲେଖେ ପଡ଼ିବ। ଆପଣ ଆସି ଯେଉଁ ଅନୁସାରେ ନେଇପାରିବେ। ଆଉ
ତ ଫାଇନାଲି ବର୍ତ୍ତମାନ ଆମେ ଖାଇବା ପାଇଁ ବସିଛୁ। ଦେଖୁଥିବେ ଆପଣ, ଭାତ, ତା ସାଙ୍ଗକୁ ସାଲାଡ଼, ଚିକେନ କଡ଼େଇ ଭାଇ ପୁରା ମଜା ମଜାରେ ବସିଛି, ପୁରା ଦବେଇକି ପିଲାମାନେ ସବୁ ଖାଉଛନ୍ତି।
ନା, ବର୍ଷା ହବନି, ଆରାମସେ ଖାଅ, ଠାକୁର। ତ ଗାଇଜ, ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲୁ, ଆମେ ଏବେ ଘରକୁ ଯିବୁ। ଘରକୁ ତ ଯିବୁନି, ସାଙ୍ଗ ଘରେ ରହିବୁ।
देखा आपने लापरवाही का नतीजा है।
ତାପର ଦିନ ଯିବାର ଅଛି ଦୀଘା ପ୍ଲାନ୍। ତ ଦେଖିବା କ'ଣ ହେଉଛି। ସଜେଷ୍ଟ କରିବୁ, ଆପଣମାନେ ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ଜାଗା। ତ କିନ୍ତୁ ଆପଣଙ୍କୁ ରହିବା ପାଇଁ କ୍ୟାମ୍ପିଂ ଫ୍ୟାମ୍ପିଂ କିଛି ମିଳିବନି। ତ ଆପଣ ଆସିବେ, ଯଦି ବେଣୁସୁ ଆସିବେ ବେଣୁସୁ ଯିବେ, ଯଦି ଲେଟ୍ରେ ଆସିବେ ତ ଲେଟ୍ରେ ଯିବେ। ତ ଚାଲୁ guys, bye bye, tata, take.
Malati ଏ ମୋର ମାଳତୀ, ଓ ମୋର ମାଳତୀ, କେବେ ଜାଳିବୁ?
ତି